ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ ହେଉଛି, ଟିକେ ରୁହନ୍ତୁ ଆପଣମାନେ, ଲାଇଟ୍ ଲାଗିଲେ ଭଲ ଦିଶିବ। ତ ଆଜିକା ବ୍ଲଗ୍ ହେଉଛି, ଆଜି ମୁଁ ଏତେ ରେଡ଼ି ହେଇକିରି କୁଆଡ଼େ ବାହାରିଛି, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତ ଆଜିର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଡ୍ରେସ୍ ହଲ୍ରେ ମୋର ଗୋଟେ ଡ୍ରେସ୍ ପାର୍ସଲ୍ ଆସିଥିଲା, ତ ଏଇ ଡ୍ରେସ୍ଟା ଆସିଥିଲା। ତ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଗାଡ଼ିରେ ଦେଖିବି, ମାନେ ପରେ ଦେଖେଇଦେବି। ତ ଚାଲନ୍ତୁ, ପୁରା ରେଡ଼ି ହେଇଗଲୁଣି, ବାହାରିବୁ ଜଲ୍ଦି ଆମେ। ତ ବାହାରିକିରି ଆପଣମାନଙ୍କୁ ଦେଖୁଛି, ବାହାରି ସାରିଲୁଣି, ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଡ୍ରେସ୍ଟା ବହୁତ ହି ଭଲ ଅଛି, କ୍ୱାଲିଟି ଭଲ ଅଛି। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଚାଲନ୍ତୁ, ଯାଇସାରା ଆମେ କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, କୁଆଡ଼େ କୁଆଡ଼େ ମାନେ ମୁଁ ଜାଣିନି କୁଆଡ଼େ କୁଆଡ଼େ ବୁଲୁଛୁ, ବାକି ଯୁଆଡ଼େ ଆମେ ବୁଲିବୁ ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ। ଏଠି ଆମ ବର୍ଷା ଠିଆ ହେଇଛି। ଏଠି ମାମାଙ୍କର ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ବାଇ ବାଇ। ଏଠି ମୋ ମା। ଏଠି ଆମ ବର୍ଷା, ହାଇ କହ। ଆଉ ଏଠି ମୁଁ, ହାଇ। ଏଠି ମମି, ଏଠି ଆମ ଗେଲୁ। ହଁ, ଆଜି ପୂଜା ଚାଲିଲା। ଏଠି ଆମ ଆଈ। ମମି, 100 ଟଙ୍କାର ହରକ ମାଲ। ରୋଡ଼ର ନେଚର ଟିକେ ଦେଖନ୍ତୁ। ରୋଡ଼ର ନେଚରଟା ତ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଚାରିଆଡ଼େ ଗଛ, ମଝିରେ ରୋଡ଼, ବହୁତ ହି ସୁନ୍ଦର ଥିଲା। ତ ସେଥି ଭିତରେ ଗୋଟେ ପାହାଡ଼ଟା ଦେଖାଗଲା ଆମକୁ, ତ ଭାବିଲି ଭିଡ଼ିଓଟା କରିଦେବା। ଆଉ ଆମ ବର୍ଷା ବ୍ୟାଗରୁ କ'ଣ କ'ଣ ସବୁ କାଢ଼ୁଛି ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସବୁ ବ୍ୟାଗରୁ କାଢ଼ୁଛି। ତ ତାପରେ ଆମେ ବାହାରିଲୁ ଯାତ୍ରା ଅଭିମୁଖେ। ଯେଉଁ ଜାଗାକୁ ଆମେ ପହଞ୍ଚିବାର ଥିଲା, ସେଇ ଜାଗାକୁ ପହଞ୍ଚିବା ପାଇଁ ମାନେ ଆଉ ଅଳ୍ପ ସମୟ ବାକି ଥିଲା। ତ ସେଥି ଭିତରେ ଆମ ବର୍ଷା କିଛି ଗୋଟେ ମୋବାଇଲରେ ଦେଖେଇଲା, ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ତାପରେ ଆମେ ବାହାରିଲୁ, ମାନେ ପହଞ୍ଚି ଗଲୁଣି ଯେଉଁ ଜାଗାରେ ଆମେ ଯିବାର ଥିଲା। ତ ସେଇ ଜାଗାରେ ଆମେ ପହଞ୍ଚିଗଲୁ, ଟିକଟ୍ ବି କଟା ହେଇଗଲା। ତ ସେଥିରେ ବହୁତ ସାରା ମାଙ୍କଡ଼ ଥିଲେ, ମାଙ୍କଡ଼ କିଛି କରୁନଥିଲେ। ତ ଚାଲନ୍ତୁ, ସେଠି କ'ଣ କ'ଣ କେମିତି ହେଉଛି ଆପଣମାନଙ୍କ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ ଏଇଠି।
ମୋର ଆଶା ଅଛି ହଉ ବାପା।
ଛୋଟ ନେଇକି
ଆଇ ମାକୁ ଦିଦି।
ଆଲୋ, ପୂଜା କରି ଆଇସାରି।
ମମି, ଏ ଛୋଟ ଛୋଟ ଯାହା।
ବାବା କୁଆଡ଼େ ଗଲେ ଲୋ?
ଧରିବ।
ମାଙ୍କଡ଼ ଧରିବ, ମାଙ୍କଡ଼ ଧରିବ। ଏ ବଢ଼ିଆ ହେଇଛି ମମି, ଏଇଟା ସବୁ କିଣିବା। ନାଇଁ ଲୋ, ସେଇଟା ସେ ସବୁ ହଳଦୀ। ହାଏ, ହଁ, ପାହାଚ ଚଢ଼ି ଯା ଉପରକୁ। ତ ଯେହେତୁ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ମାନେ 21-22 ସେକେଣ୍ଡ ମିନିଟ୍ ପୁରା ହେଇଯିବ, ତ ଲଙ୍ଗ୍ ହେଲେ ତ ଭିଡ଼ିଓ ଟିକେ ପହଞ୍ଚିବା ଟିକେ ଲେଟ୍ ହେବ, ତ ସେଥିପାଇଁ ସ୍ପିଡ଼୍ କରିଦେଉଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି କିଛି କହିଦେଉଛି। ଏଠି ଥିଲା ଗୋଟେ କୁଣ୍ଡ, ବହୁତ ସାରା ମାନେ ବହୁତ ହି ଜାଗାରୁ ପାଣି ବାହାରୁଥିଲା। ଆପଣମାନେ ଆଗକୁ ହିଁ ଜାଣିପାରିବେ କେଉଁଠୁ ପାଣି ବାହାରୁଛି କ'ଣ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେନ୍ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ଟିକଟ୍ ବି କଟା ହେଇଗଲା। ତ ମନ୍ଦିର ଭିତରର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ମନ୍ଦିର ମାନେ ଗେଟ୍ ଖୋଲା ହେଇନଥିଲା, ଆମେ ବାହାରେ ବାହାରେ ହିଁ ଦର୍ଶନ କରିଥିଲୁ। ଆଉ ଏଠି ଗୋଟେ କୁଣ୍ଡ ବି ଥିଲା, କୁଣ୍ଡଟା ଟିକେ ମଇଳା ହେଇଯାଇଥିଲା। ବାକି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଏଠି ଗୋଟେ ଛେଳିକୁ ବି ରଖାହେଇଥିଲା, ଛେଳିକୁ ବୋଧେ ବୋଦା ପକା ହେବ, ତ ଛେଳି ଏଠି ରଖାହେଇଥିଲା। ମନ୍ଦିରର ଭ୍ୟୁ ତ ମସ୍ତ ଥିଲା। ଆହୁରି ଆମେ ଉପରକୁ ଯିବୁ, ଚାଲନ୍ତୁ ଦେଖିବା। ତ ଏଠି ଆପଣମାନଙ୍କୁ ମୁଁ ଦେଖାଉଥିଲି କେଉଁଠି ଠାକୁର ଅଛନ୍ତି କ'ଣ, ବୋଧେ କ୍ୟାମେରାରେ ଦିଶିବ, କିନ୍ତୁ ଏବେ ମୁଁ ଭିଡ଼ିଓ ଦେଖିକି ଜାଣୁଛି ଯେ ମାନେ ଠାକୁର ବି ଦିଶୁ ନାହାନ୍ତି ଏ ମୋବାଇଲ କ୍ୟାମେରାରେ ବି। ମୁଁ ବି ଦେଖିପାରିଲିନି ଠାକୁରଙ୍କୁ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ପର୍ବତ ଉପରକୁ ଯିବାକୁ ପଡ଼ିଲା। ତ ପର୍ବତ ଉପରକୁ ଯିବାର ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ।
ଯଜମାନ ପରିବାର ଦକ୍ଷିଣା।
ବହୁତ ଦୁଃଖ ଲାଗୁଛି ଛେଳି।
ଯାଇନ ମାଉସୀ, ତମେ ଡାକିଲେ ଭଲ ଆଜିକାଲି।
ସେପଟେ ଆଡ଼େ ଚଢ଼ିକି ଯାଉଛନ୍ତି। ମା। ଆ ବର୍ଷା। ବହୁତ କଷ୍ଟ ପରେ ଆମେ ଆସିକି ଉପରେ ପହଞ୍ଚିଲୁ। ଦେଖିବା ଉପରେ କେଉଁ ଠାକୁର ପୂଜା ପାଉଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ବର୍ଷା ତ ଆଉ ଆସିପାରୁନି। କେମିତିକା ରୋଡ଼ ଆପଣମାନେ ଦେଖିପାରୁଥିବେ।
ମୋ ଗୋଡ଼ ବଥା।
କିଆ ଗଛ ଏସବୁ। ତାଙ୍କ ଦି ଜଣ ସେପଟେ ପଳେଇଲେଣି, ତମେ ପଳେଇଲଣି। ଏଠି ମା, ମାମି, ମାମି।
ହେଲା।
ନାଇଁ ନାଇଁ, ଫଟୋ ଉଠେଇ ପାରିବିନି।
ହଁ।
ଆମେ ଯାଇଥିଲେ ଖୋଲା ହେଇନଥିଲା।
ଝରଣା ପାଣି ଦେଖ, ଗଛ ବଗିଚ।
ଝରଣା ପାଣି।
ଆଉ ଘଣ୍ଟାଟେ ହେଲେ ଖୋଲିବ ତଳେ।
ଆସ।
ବାନ୍ଧି ଯାଅ, ମୁଣ୍ଡିଆଟେ ମାରିକି ଯାଅ। ଗୌରୀ ନାରାୟଣ କଣ ହେଲା? ସର୍ବାରିଷ୍ଟଶାନ୍ତିରସ୍ତୁ, ଆୟୁ ଆରୋଗ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଭୋଗାତ୍ୟା ମଙ୍ଗଳ ନାରାୟଣ ଚରଣାରବିନ୍ଦେ ସନ୍ତୁଷ୍ଟ ଭବ।
ଆମେ ଆସିଛେ।
ଏମିତି ଧରିଦେ, ଓଲଟା ବି ହବ। ରେଡି, ଏମିତି ଧରିଦେ, ଓଲଟା ହେଲେ ହବ ଦେଖିକି।
ଆସ ଉପରୁ। ବାକି ପଥର ଏ ଝରଣା।
ଏମିତି ଓଲଟେଇବା ବି ମଧ୍ୟ ହବ।
ଝରଣାଟା ବାହାରିଛି, ବର୍ଷା ଦିନ ହେଲେ ପ୍ରବଳ ପାଣି ଆସୁଛି।
ପ୍ରବଳ ପାଣି ଆସିବ।
ଆସ ଆସ।
ଏଠି ଗୋଟେ ରିଲ୍ସ ବନେଇବା।
ହବ ନା, ବନଉନୁ।
ଭିଡ଼ିଓ କରୁଥିବା।
କାଟୁନୁ ତୁ। ଇ ହେଇଯାଇଛି ଆହୁରି ତୋର। ଆସେରି ଆସେରି।
ଆସିବନି ଏବେ, ରିଲ୍ସ କରିପାରିବିନି। କେଟା ଆଶା କରୁଥିଲି।
ନା, ତୁ ମୁଁ ତତେ ଧରି ଧରି ଯାଉଛି। କାହାକୁ?
କୋଉଠି ମୁଣ୍ଡିରେ ମାନେ କୋଉଠି ଯାଉନି, ଅନଉଛି, ଠିଆ ହେଇଥାଉଛି।
ଝରଣା।
ମାତ୍ର ମୋ ଲାଇସେନ୍ସ ଆଣିଦେଇଛି ଆଉ ଗ୍ୟାସ୍ ମୋର କଣ।
ବୋପାଲୋ, ଏଇଟା ଧରି ଧରି ମୁଁ ଯାଇପାରୁନି। ହେ, ଏଇଠି ଅଛି ମମି ଝରଣା।
ଏ ମା, କେମିତି ଯିବା?
ଏମିତି ଗୋଡ଼ରେ ଯିବା।
ଏମିତି ଗୋଡ଼ରେ ଆମେ ଯାଉଛୁ।
ହଁ, ମୁଁ ସେପଟେ
ହଁ, ସେଇଟା ଆହୁରି ସୁବିଧା ହେଇଥିଲା।
କେତେ ଲମ୍ବା ପୁରା କେତେ ହେଇଛି ସେଇ ଯାଇ ପୁରା ଅପା ଲମ୍ବା।
ଏଇଟା ଆଣେ, ଏଇଟା ଆଣେ। ହେ ନାଇଁ ନାଇଁ, କହ।
ହଁ, ଜାଣିବ କି?
ସବୁ ଅଛନ୍ତି ଆଉ ପରେ।
ଦେନ୍ ସେ କାଳିଆର ମୁଦି ବନ୍ଧା ହଉଛି ଏମିତି ନା।
ମୁଦିରେ ମୋ ବାନ୍ଧିଲେ।
50 ଟଙ୍କା ଦେଲେ 80 ଟଙ୍କା କରୁନାହାନ୍ତି ଆଉ 50 ଟଙ୍କା ନେଲେ ନାହିଁ, 50 ଟଙ୍କା ନେଲେ।
ତ ଫାଇନାଲି ଆମେ ସବୁ ବୁଲାବୁଲି ସାରିକି ତଳକୁ ପଳେଇ ଆସିଲୁ। ଆଉ ପାଣି ଏପର୍ଯ୍ୟନ୍ତ କେଉଁଠୁ ବାହାରୁଛି ଆମେ ତ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଆମେ ଝରଣା ଦେଖିବା ପାଇଁ ଉପରକୁ ଯାଇଥିଲୁ, କିନ୍ତୁ ଝରଣା ତ କେଉଁଠୁ ବାହାରୁଛି ଆମେ ଜାଣିପାରିଲୁନି। ଦେନ୍ ତାପରେ ତଳକୁ ଆସିକି ଆମେ କିଛି ସାମାନ ଦେଖିଲୁ। ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ଚକୋଲେଟ୍ ମାମା ଦେଲେନି। ତାପରେ ଆମେ ତଳକୁ ଆସିକିରି ଏଠି ଆଖୁ ରସ ପିଇଲୁ। ଆମେ ସମସ୍ତେ ଆଖୁପଣା ପିଇଲୁ ଏଠି। ଆଖୁପଣା ଦାମ ଥିଲା 15 ଟଙ୍କା। ଆଉ କିଛି ଆମେ ସାମାନ କିଛି ବି କିଣିଲୁନି, କାହିଁକିନା ଅଧିକ ଦାମ କହୁଥିଲେ, ତ ମାମା ନାହିଁ କଲେ। ତାପରେ ଆପଣମାନେ ଏଠି ତଳକୁ ଆସିଲା ବେଳେ ଦେଖିବେ ବହୁତ ସାରା ମାଙ୍କଡ଼ ଅଛନ୍ତି।
ତ ଏତିକି ଥିଲା ଆମର ପାର୍ଟ 1 ବୁଲାବୁଲି। ଦେନ୍ ଆମେ ପାର୍ଟ 2ର କୁଆଡ଼େ ବୁଲିବାକୁ ଗଲୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।